କେନ୍ଦ୍ରାପଡ଼ା ଓସ୍ତପୁର ପଞ୍ଚାୟତ ନାଗପୁର ଗାଁରୁ ଆସିଲା ଆବାସ ଯୋଜନାର ବିକଳ ଚିତ୍ର। ରାଜ୍ୟରୁ ଆବାସ ଯୋଜନାରେ 6,56,945 ପକ୍କା ଘର ଫେରିଯାଇଥିବା ବିଭାଗୀୟ ମନ୍ତ୍ରୀ ବିଧାନସଭାରେ ଉତ୍ତର ରଖିଛନ୍ତି। ଠିକ୍ ଏତିକି ବେଳେ କେନ୍ଦ୍ରାପଡ଼ାର ଏହି ଗାଁରୁ ବାସ୍ତବ ଚିତ୍ର ସାମ୍ନାକୁ ଆସିଛି। ଆଜି ଗାଁର ଅନେକ ପରିବାର ଆବାସ ଯୋଜନାରୁ ବଞ୍ଚିତ ହେବା ସହ ଖରା ବର୍ଷାରେ ଭଙ୍ଗା ଚାଳ ଘରେ ଦିନ କାଟୁଛନ୍ତି। ଏହି ଗାଁରେ 100ଟି ଘର, ସେଥିରୁ 90ଟି ଚାଳ ଛପର ଘର। ଇନ୍ଦିରା ଆବାସ ଗଲା, ବିଜୁ ପକ୍କା ଘର ମଧ୍ୟ ଗଲା, ପ୍ରଧାନମନ୍ତ୍ରୀ ଆବାସ ବି ଅଛି, ହେଲେ ଲୋକଙ୍କୁ ଘର ମିଳିପାରି ନାହିଁ। ତ ଏଠି ଦେଖିବାକୁ ମିଳୁଛି ଯେ କେମିତି ଅଧିକାଂଶ ଘର ହେଉଛି ଚାଳ ଛପର ଘର। ତ ଏଇଥିପାଇଁ ପ୍ରଶ୍ନ ଉଠୁଛି, ତ ଚାଳ ଛପର ଘରେ ଯଦି ଏଠାରେ ଲୋକେ ବସବାସ କରୁଛନ୍ତି, ତ ପକ୍କା ଘର କୁଆଡ଼େ ଯାଉଛି ଯୋଜନା, ଏ ପ୍ରଶ୍ନ ଉଠିବା ସ୍ୱାଭାବିକ। ଆମ ପ୍ରତିନିଧି ସନ୍ତୋଷ ଯୋଡ଼ିଛନ୍ତି। ସନ୍ତୋଷ, କେନ୍ଦ୍ରାପଡ଼ା ଓସ୍ତପୁର ପଞ୍ଚାୟତ ନାଗପୁର ଗାଁର ଯେଉଁ ଚିତ୍ର ରହିଛି ଯେ ଅଧିକାଂଶ ଘର ଏଠାରେ ଚାଳ ଘର, ତେବେ କାହାର ପକ୍କା ଘର ଦେଖିବାକୁ ମିଳୁନି। ତ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ରହିଛି, ବିଜୁ ପକ୍କା ଘର ଯୋଜନା ରହିଛି, ତ ଏଇ ଯୋଜନାରେ ଏ ଗାଁରେ କ'ଣ ଲୋକଙ୍କୁ ଘର ମିଳିନି କାହାକୁ?
ଦେଖନ୍ତୁ, ନିଶ୍ଚିତ ଭାବରେ 6 ଲକ୍ଷରୁ ଉର୍ଦ୍ଧ୍ୱ ଯେତେବେଳେ ପକ୍କା ଘର ଫେରି ଯାଉଛି, ଗୋଟେ ଉଦ୍ବେଗଜନକ ଘଟଣା। କିନ୍ତୁ ଘର ଫେରି ଯାଉଛି, ହେଲେ ଲୋକ ପକ୍କା ଘର ପାଇପାରୁନାହାନ୍ତି। ଆମେ ଓସ୍ତପୁର କଥା ଦେଖିବା, ଏମିତି କେନ୍ଦ୍ରାପଡ଼ା ଜିଲ୍ଲାରେ ତ ଅନେକ ଗାଁ ରହିଛି। ଓସ୍ତପୁରରେ ଆମେ ଦେଖୁଛେ ହେଉଛି ବାସ୍ତବ ଚିତ୍ର। ପ୍ରବଳ ବର୍ଷା ହେଉଛି ଘରେ, ଘର ଉପରର ଚିତ୍ର ଦେଖନ୍ତୁ। ଏ ଜଣେ ବ୍ୟକ୍ତିଙ୍କର ଘର, ଏ ଗାଁରେ ପ୍ରାୟ 100ରୁ ଉର୍ଦ୍ଧ୍ୱ ଘର। ଏ ଘର ଯାହା ଚିତ୍ର ଆମେ ଦେଖୁଛେ ଯେ ଅନେକ ଘର ଗୁଡ଼ିକ ରହିଛି, ସବୁଗୁଡ଼ିକ ଭାଙ୍ଗିରୁଜି ଯାଇଛି। ଛପର କରିବା ପାଇଁ ଯେଉଁ ଲୋକଙ୍କର କ୍ଷମତା ନାହିଁ, ତାଙ୍କୁ ପକ୍କା ଘରେ ଖଣ୍ଡେ ମିଳିପାରି ନାହିଁ। ଯାହା ଆମେ ଦେଖୁଛେ, ଯେଉଁ 16 ମସିହାରୁ ଯାହା ଯେଉଁ ନୂଆ ତାଲିକା ପ୍ରସ୍ତୁତ କରାଯାଇଥିଲା, ଯାହା ବର୍ତ୍ତମାନ ବିଧାନସଭାରେ ସରକାର ଦେଉଛନ୍ତି, ଯେଉଁ ତଥ୍ୟ ଦେଉଛନ୍ତି ଯେ ତା ଭିତରେ ଇଏ ଘର ଲୋକମାନେ କାହିଁ ଘର ପାଇପାରିଲେ ନାହିଁ। ଆପଣ ଟିକେ ମ୍ୟାଡ଼ାମ ବାହାରକୁ ଆସିବେ, ଆପଣ ନିଶ୍ଚିତ ଆମେ ହଇରାଣ କରିବା ଯେ ଆପଣଙ୍କର ଯେତେବେଳେ ଘରଟା ପକ୍କା ଘର କାହିଁ ମିଳିପାରିଲାନି, କ'ଣ ସମସ୍ୟା ରହିଲା? ଟିକେ ବାହାରକୁ ଆସିଯିବେ, ଛତା ତଳକୁ ଟିକେ ଆସନ୍ତୁ। ଆଜ୍ଞା।
ଆପଣମାନଙ୍କୁ କହିବାକୁ କ'ଣ, ଆମ ତ ଘର ସାର ଗଭର୍ଣ୍ଣମେଣ୍ଟ ଆମକୁ ଦେଇନାହାନ୍ତି। ଗଭର୍ଣ୍ଣମେଣ୍ଟ ଆମକୁ ଦେଉଛନ୍ତି, ଯେଉଁ ବଡ଼ବଡ଼ିଆ ଲୋକଙ୍କୁ ଭଲ ଦେଉଛନ୍ତି, ଆଉ ଆମକୁ ଦେଉନାହାନ୍ତି ନା ଆମକୁ ପଚାରୁନାହାନ୍ତି। ଆମେ ଚାଳ ଘରେ ଆମେ ରହିଛୁ, ଚାଳ ଭଙ୍ଗା ଘରେ ଆମେ ରହିଛୁ, ଆଉ କ'ଣ କରିବୁ? ଆପଣମାନଙ୍କ ସାହାଯ୍ୟ ଟିକେ ପାଇବା।
ଚାଳ ଘରେ ରହିଛନ୍ତି। ଆମେ ଦେଖୁଛେ ନିଶ୍ଚିତ ଭାବରେ ଗୋଟେ ବାସ୍ତବ ଚିତ୍ର, ଯେତେବେଳେ ଘର ଫେରି ଯାଉଛି କିନ୍ତୁ ଲୋକ କିଭଳି ଭାବେ ଦୟନୀୟ ଅବସ୍ଥାରେ ରହିଛନ୍ତି ଆମେ ଦେଖୁଛେ। ପ୍ରତ୍ୟେକ ଘର ଗୋଟେ ଗାଁରେ ଆମେ ଯେତିକି ବୁଲୁଛେ, କ୍ୟାମେରା ଫ୍ରେମରେ ଯେତିକି ଘର ଦେଖିବା, ସବୁ ଘର ଗୁଡ଼ିକ ହେଉଛି ପକ୍କା ଘର ନୁହେଁ, ଏଗୁଡ଼ା ସବୁ ଯାକ ଛପର ଘର। ମାଝେ ଆମେ ଦେଖୁଛେ ଘର ଭିତରେ ତ ଚିତ୍ର ଅତି ଦୟନୀୟ ରହିଛି। ଆପଣ ବାହାରେ ବସିଛନ୍ତି, କ'ଣ ପାଇଁ ଘର ମିଳିପାରିଲାନି? ଆମେ ଛପର
ଆମର ଅଭାବ ଦୋଷରୁ ଆମେ କରିପାରୁନୁ, ଆମେ ମିଳିପାରୁନି ଘର।
ଅଭାବ, ସରକାରୀ ଯୋଜନାରେ ପଇସା ମିଳିଛି?
ହଁ, ମିଳିଛି କିଛି, ଆମେ କରିପାରିଲୁନୁ।
ମିଳିନି ଆପଣଙ୍କୁ ପଇସା କିଛି ମିଳିଛି, କରିପାରିନାହାନ୍ତି?
ହଁ, କରିପାରିନୁ।
ନିଶ୍ଚିତ ଭାବରେ ଇଏ ଯେହେତୁ ଚିତ୍ର ଗାଁକୁ କିଛି ମିଳିଛି ସହଯୋଗ, କିନ୍ତୁ କରିପାରୁନାହାନ୍ତି। ଆପଣଙ୍କର ଆମେ ଦେଖିବା, ଯେତେବେଳେ ଗାଁ ଯାକ ଆମେ ଦେଖୁଛୁ ସବୁ ଚାଳ ଘର, କ'ଣ ଏମିତି ସମସ୍ୟା ରହିଗଲା, କାହିଁ ଚାଳ ଘର ରହିଗଲା?
ଯେତିକି ପରେ ଗଭର୍ଣ୍ଣମେଣ୍ଟ ତରଫରୁ ଆସିବା କଥା, ଏଇ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ସଠିକ୍ ହିସାବରେ ପହଞ୍ଚି ପାରୁନି ଲୋକଙ୍କ ପାଖରେ, ସଠିକ୍ ଲୋକ ବି ପାଇପାରୁନାହାନ୍ତି। ଆଉ ଆମର ବହୁତ ଚାଳ ଘର ଲୋକ ଏଠି ରହିଯାଇଛି, ବହୁତ ଅଭାବ ଅନଟନରେ ରହିଛନ୍ତି ଲୋକମାନେ। ଆଗରୁ ବି 18,000 ଲୋକ ଯେଉଁମାନେ ପାଇଛନ୍ତି, ସେମାନଙ୍କର କିସ୍ତି ହଡ଼ପ ହେଇଯାଇଛି, ଏଯାଏଁ ବି ଘର ପାଇପାରୁନାହାନ୍ତି, ସେ ପ୍ରଧାନମନ୍ତ୍ରୀ ଆବାସରୁ ବଞ୍ଚିତ ଅଛନ୍ତି। ଯାହାଫଳରେ କି ଏଠିକି 90% ଲୋକଙ୍କର ଚାଳ ଘର। ଏବେ ପାଣି ବର୍ଷା ଦିନେ ବହୁତ ନାନା ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
90% ଘରର ଚିତ୍ର ଆମେ ଦେଖିବା, ଟିକେ ଆଗକୁ ଆଗକୁ ନିଶ୍ଚୟ ଯିବା ଏବଂ ଗାଁର ଚିତ୍ର ଆମେ ଦେଖିବା ଯେ କିଭଳି ଚିତ୍ର ରହିଛି ଗାଁର। ଯେଉଁ ଗାଁରେ ଯେ ପ୍ରତ୍ୟେକ ଘର, ଯେତିକି ଘର ଦେଖିବା ପ୍ରାୟ ଘର ହେଉଛି ଛପର ଘର। ଏ ଦେଖୁଛନ୍ତି, ଆମେ ଯେତିକି ବାଟ ଯାଉଛେ କ୍ୟାମେରା ଫ୍ରେମରେ ଆମେ ଦେଖୁଛେ, ଯେତିକି ଘର ବାଟରେ ଯାଉଛେ ପ୍ରାୟ ଅଧିକାଂଶ ଘର ହେଉଛି ଛପର ଘର। ସେଇ ଛପର ଘରେ ଲୋକମାନେ ରହୁଛନ୍ତି, କିନ୍ତୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁ ଘର ମିଳିବା କଥା ଘର ଫେରି ଯାଉଛି। ଯାହା ତଥ୍ୟ ସରକାର ଦେଉଛନ୍ତି ଯେ ଘର ଫେରି ଯାଉଛି, କିନ୍ତୁ ଏ ହେଉଛି ଗାଁ। ଗାଁକୁ ଆମେ ଦେଖାଉଛେ ଯେ କ୍ୟାମେରା ଫ୍ରେମରେ ଯେତିକି ଘର ଦେଖିବେ ସବୁ ହେଉଛି ଛପର ଘର। ଆଜିକାଲି ବି ଏମିତି ଗାଁ ଅଛି ଯେଉଁ ଗାଁରେ ଲୋକମାନେ ଅଧିକାଂଶ ଲୋକ ଛପର ଘରେ ରହୁଛନ୍ତି। ଏବଂ ଏ ଘରର ଚିତ୍ର ଗୁଡ଼ିକ ଆମେ ମଧ୍ୟ ଦେଖିବା, ପ୍ରତ୍ୟେକ ଘରର ଚିତ୍ର। ଏ ହେଉଛି ଓସ୍ତପୁର ଗାଁ, ଯେଉଁ ଗାଁ ଓସ୍ତପୁର ପଞ୍ଚାୟତର ନାଗପୁର ଗାଁ। ଏ ଚଳିତ ଥର ଯେଉଁ କିଛି ତାଲିକାରେ ଯେଉଁ ମିଳିଛି କିଛି ଲୋକଙ୍କୁ ଘର, ସେ ଘର ଭିତରେ ଆମେ ଦେଖିଛେ କିଛି ଲୋକଙ୍କୁ ଘର ମିଳିଛି, କିନ୍ତୁ ଯେଉଁମାନେ ପୁରୁଣା ଘର ପାଇପାରୁନାହାନ୍ତି, ଯେଉଁମାନେ ବାତ୍ୟା 99 ମସିହା ତ ମହାବାତ୍ୟା ଯାଇଥିଲା, ବହୁତ ଲୋକଙ୍କୁ ଘର ମିଳିଥିଲା, କିଛି ଲୋକ ଘର କରିପାରିନଥିଲେ। ଯାହା ଆମେ ଗାଁର ସୂଚନା ନେଉଥିଲେ, ଯେଉଁମାନେ 22,500 ଟଙ୍କା ଥିଲା। ତା ଛଡ଼ା ଅନ୍ୟାନ୍ୟ ଯେଉଁ ଯୋଜନା, କେତେକ ଯୋଜନାରେ ମଧ୍ୟ ଲୋକମାନଙ୍କୁ ବିଜୁ ପକ୍କା ଘର କହିବା ଏବଂ ପ୍ରଧାନମନ୍ତ୍ରୀ ଆବାସ, ଅନ୍ୟାନ୍ୟ ଯୋଜନାରେ ଲୋକମାନଙ୍କୁ ଘର।
ମିଳିପାରି ନାହିଁ। ତେଣୁ ତା ଭିତରେ ଦେଖୁଛନ୍ତି କିଭଳି ଭାବେ କେତେ ଦୟନୀୟ ଅବସ୍ଥାରେ ଲୋକମାନେ ରହୁଛନ୍ତି। ମ୍ୟାଡ଼ାମ, ଟିକେ ଆସିବେ, କ'ଣ କି କାହିଁ ଟିକେ ନିଶ୍ଚିତ ଭାବରେ କିଛି ଲୋକଙ୍କର ତ ପ୍ରତିକ୍ରିୟା ନେଉଥିଲେ। ତେଣୁ ଚିତ୍ର ଆମେ ଦେଖୁଛେ ଯେ ଆପଣଙ୍କର, ଆମେ ଦେଖୁଛୁ ଯେ ଆପଣଙ୍କର ସବୁ ଜାଗା ଚାଳ ଘର ଗାଁରେ, କାହିଁକି ଚାଳ ଘର, କ'ଣ କୋଠା ଘର କଲେନି?
ଖଟି ଖାଇଲା ଲୋକ, ମୂଲ ନାଗିଲେ ଚଳିବୁ। ଦେହ ପା ଅଛି, ଭଲ ମନ୍ଦ ଅଛି, ସବୁ ଅଛି। ଆମେ କେମିତି ଘର ଆଉ କେମିତି କରିପାରିବୁ?
ସରକାରୀ ଯୋଜନାରେ ତ ଅନେକ ଲୋକଙ୍କୁ ଘର ମିଳିଛି।
ଆମକୁ ତ କାହିଁ ଦଉନାହାନ୍ତି ଆଜି ଯାକ।
ଆପଣ ଘର ମିଳିନି?
ନାଇଁ, ଘର ମିଳିଥିଲା ଯେ ସେ ଘର ଜମା ମିଳିନାହିଁ ତ ଆମକୁ। ସେ ମିଳିବ ବୋଲି କହୁଥିଲେ, ମିଳିନାହିଁ ତ।
ସେଥିପାଇଁ ଆପଣ ମାନେ ମାଟି ଘରେ ରହୁଛନ୍ତି?
ହଁ।
ଜଣଉନାହାନ୍ତି କାହାକୁ ଯେ ଏମିତି ଘର ଏମିତି ଦୟନୀୟ ଅବସ୍ଥାରେ କଷ୍ଟରେ ଦୁଃଖରେ ରହୁଛନ୍ତି ଆପଣ?
ହଁ, ଭାରି ଦୁଃଖ ତ। ସେ ମାଟି ଘର ଥିଲା, ସେଇଆକୁ କାନ୍ଥ ଦେଇ ଦେଇକି ଆମେ ଏ ବର୍ଷ କରିଛୁ ଆଉ।
ମାଟି ଘର ଆମେ ଦେଖୁଛେ ହେଉଛି ବାସ୍ତବ ଚିତ୍ର ଯେ କିଭଳି ଭାବରେ ଘର ଭାଙ୍ଗିଗଲା ପରେ କିଛି ଇଟା ଘର କରାଯାଇଛି, କିନ୍ତୁ ମୁଣ୍ଡ ଉପରେ ଛପର, କାରଣ କୋଠା ଘର କରିବା ପାଇଁ ଏମାନେ ସମର୍ଥ ନୁହନ୍ତି। ଅନ୍ୟପଟରେ ଯେଉଁ 22,500 ଟଙ୍କା ଅନେକ ଲୋକଙ୍କୁ ମିଳିଥିଲା, ସେମାନେ ମଧ୍ୟ ଘର କରିପାରୁନାହାନ୍ତି। ସରକାରଙ୍କର ଯେଉଁ ସ୍କିମ୍ ଅଛି, ଯେଉଁମାନେ ଥରେ ପାଇଥିବେ ଯୋଜନା ସେଗୁଡ଼ିକ ପାଇପାରିବେ ନାହିଁ। କିନ୍ତୁ ଯେହେତୁ 99 ମସିହାରୁ ମହାବାତ୍ୟା ପରେ ଅନେକ ଲୋକଙ୍କୁ ମିଳିଥିଲା, ସେମାନେ ଯେହେତୁ ଘର କରିପାରିନାହାନ୍ତି, ସେମାନେ ଏଥିରୁ ବଞ୍ଚିତ ହୋଇଛନ୍ତି। ଅନ୍ୟପଟରେ ଯେଉଁ ନୂଆ ତାଲିକା ପ୍ରସ୍ତୁତ କରାଯାଇଛି, ଅନେକ ନୂଆ ଲୋକ ରହିଯାଇଛନ୍ତି ହିତାଧିକାରୀ, ସେମାନଙ୍କୁ ମଧ୍ୟ ପ୍ରପର ଚିହ୍ନଟ କରାଯାଇ ପାରିନାହିଁ। ଏମିତି ଅନେକ ଆଶା ବା ସମସ୍ୟା ଭିତରେ ଆମେ ଦେଖୁଛେ ଲୋକମାନଙ୍କ ପାଖରେ
ତ ସନ୍ତୋଷ, ଆପଣ ଯେମିତି ଆଲୋଚନା କରୁଥିଲେ ଯେ କିଛି ଲୋକଙ୍କର ପ୍ରତିକ୍ରିୟା ରହୁଛି ଯେ ଘର ସେମାନଙ୍କୁ ମିଳିନି, ଆଜି ଯାଏ ସେମାନେ ଆବେଦନ କରିଛନ୍ତି କିନ୍ତୁ ଏହାର ସୁବିଧା ପାଇପାରୁନାହାନ୍ତି। କିନ୍ତୁ ଆଉ କିଛି ଗ୍ରାମବାସୀ ଯାହା କହୁଥିଲେ ଯେ ଅଭାବ କାରଣରୁ ଯାହା ବି ଅର୍ଥ ଆସିଛି ସେମାନେ ସେଥିରେ ଘର କରିବା ପାଇଁ ଅସମର୍ଥ। ତ ଏଇ ତମାମ ଘଟଣା ଦେଖିବା ପରେ ଗୋଟିଏ ପ୍ରଶ୍ନ ଉଠୁଛି ଯେ ଏ ଯେଉଁ ଆବାସ ଯୋଜନା ରହିଛି ତ କାହା ପାଇଁ, ଯଦି ଏ ଲୋକ ଘର ନ ପାଇବେ? ବହୁତ ବହୁତ ଧନ୍ୟବାଦ ସନ୍ତୋଷ ଆପଣଙ୍କର ଅଧିକ ସୂଚନା ପାଇଁ।